ପୂର୍ବାଞ୍ଚଳ ଆଉ ପଶ୍ଚିମାଞ୍ଚଳ ହେଇକରି ଗୋଟେ ବିବାଦଟେ ବହୁତ ବଡ଼ ହିସାବରେ ଜୋର ଧରି ପଡ଼୍ସି। ଆକ୍ଚୁଆଲି ଆମର ଲଢ଼େଇଟା ପୂର୍ବ ଓଡ଼ିଶାର ଲୋକମାନଙ୍କର ସାଙ୍ଗେ ଅଛେ କି ଆକ୍ଚୁଆଲି ସରକାର ସାଙ୍ଗେ ଅଛି?
ଆମର ରାଜ୍ୟ ଦାବିଟା କୌଣସି କାହାର ବିରୋଧରେ ନାଇଁସି, କାହାର ସପକ୍ଷରେ ନାଇଁସି। ମଣିଷର ଗୋଟେ ବଡ଼ ମାନବିକ ଅଧିକାର ହେଲା ଆତ୍ମନିର୍ଦ୍ଧାରଣର ଅଧିକାର। ମୁଇଁ ମୋର୍ ନାଁ କାଣା ହେବା, ମୁଇଁ କେନ୍ ଜାଗାରେ ରହେମି, କାଣା ଖାଇମି, କାଣା ଡ୍ରେସ୍ ପିନ୍ଧମି, କାଣା କର୍ମି, ଏଇଟା ମୁଇଁ ନିର୍ଦ୍ଧାରିତ କର୍ମି। ଏବଂ ଇ ଅଞ୍ଚଳ 2 କୋଟି ଲୋକ, ଗୋଟେ ସ୍ୱତନ୍ତ୍ର ଭାଷା ତାଙ୍କର ଅଛି, ସଂସ୍କୃତି ଅଛି, ତାଙ୍କର ଅବସ୍ଥିତି ଅଛି। ଏଭଳିଆ କି ପରିବେଶ ମଧ୍ୟ ତାଙ୍କୁ ବିଭାଜିତ କରିଦେଇଛି। ତେଣୁ ଆଜି କୋଶଲ ଦାବିଟା ଆଜି ନୁହେଁ, ସେ ଆମର କୋଶଲର ଅବସ୍ଥିତି ଥିଲା, ଏଇଟା ଗୋଟେ ସମୃଦ୍ଧ ଅଞ୍ଚଳ, ଜନପଦ ଥିଲା କୋଶଲଟା। ଧୀରେ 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 ତାକେ ବିଭାଜିତ କରିଦିଆଯାଇଛି, ଏକ୍ସପ୍ଲଏଟ୍ କରିକି ତାକେ ନଷ୍ଟ କରିଦିଆଯାଇଛି। ତେଣୁ ଆମର ଯେନ୍ ଐତିହାସିକ ଭିତ୍ତିଭୂମି ଅଛି, ଅର୍ଥନୈତିକ ଲଜିକ୍ ଅଛି, ଆମର ଯେନ୍ ସାମାଜିକ ଆବଶ୍ୟକତା ଅଛି, ଆମର ଯେନ୍ ସାଂସ୍କୃତିକ ଆବଶ୍ୟକତା ଅଛି, ଭାଷିକ ଆବଶ୍ୟକତା ଅଛି, ଇଟାକେ ନେଇକି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରାହେଉଛି। ଇତାର ସାଙ୍ଗେ କୌଣସି ରାଜନୈତିକ ଦଳ କିମ୍ବା ସରକାରର ସମ୍ପର୍କ ନାଇଁନ।